ଦୋସ୍ତ, ଆଫ୍ରିକା ବିପକ୍ଷ ପ୍ରଥମ ଟି-20ରେ ଡେବ୍ୟୁ କରିବାକୁ ଯାଉଛନ୍ତି ପାଣ୍ଡ୍ୟାଙ୍କ ଅପେକ୍ଷା ଆଉ ଜଣେ ଖତରନାକ ଅଲରାଉଣ୍ଡର। ଧୋନିଙ୍କ ଭଳି କରନ୍ତି ଫିନିସିଂ, ଠିଆ ଠିଆ ବଲକୁ ମାରନ୍ତି ଷ୍ଟାଡିୟମ ବାହାରକୁ। ବୋଲିଂରେ ମଧ୍ୟ ଅଛି ସୁଇଙ୍ଗ ସହିତ ଗତି। ଭାରତକୁ ଖେଳାଳି ନୁହେଁ, ଜଣେ ହୀରା ମିଳିଗଲା, କାରଣ ବର୍ତ୍ତମାନ ସେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ କରିବେ ହଇଚଇ। ବର୍ତ୍ତମାନ ଜଣେ ଖେଳାଳି ଟିମ୍ ଇଣ୍ଡିଆକୁ ଆସିଛନ୍ତି, ଯିଏ ପାଣ୍ଡ୍ୟା ଏବଂ ନୀତିଶ ରେଡ୍ଡୀଙ୍କ ପୁରା ଟକ୍କର ଦେଇଦେବେ। ସୂର୍ଯ୍ୟଙ୍କୁ ବର୍ତ୍ତମାନ ଠାରୁ ଲଟେରୀ ଲାଗିଗଲା। ବନ୍ଧୁଗଣ, କିଏ ସେ ଖେଳାଳି ଭାରତକୁ ଆସିଛନ୍ତି, ଲମ୍ବା ଲମ୍ବା ଛକା ମାରିବା ସହିତ ଭଲ ବୋଲିଂ ମଧ୍ୟ କରୁଛନ୍ତି? ଯେତେବେଳେ ସେ ବୋଲିଂ କରିବାକୁ ଆସନ୍ତି, ତାଙ୍କ ବୋଲିଂ ସୁଇଙ୍ଗ ସହିତ ଗତି ଦେଖାଏ। ଏ ଭିଡିଓରେ ଆପଣଙ୍କୁ ସବୁ କିଛି କହିବି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଏ ଭିଡିଓକୁ ଦେଖନ୍ତୁ ଏବଂ ଯଦି ଆପଣ ଭିଡିଓକୁ ପସନ୍ଦ କରନ୍ତି, ତେବେ ଏ ଭିଡିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଆସନ୍ତୁ ଭିଡିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଭାରତୀୟ ଦଳ ଏଠାରେ ଏକ ବହୁତ ବଡ଼ ସିରିଜ ଖେଳିବାକୁ ଯାଉଛନ୍ତି ଏବଂ ଏହି ସିରିଜ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯିବ। ବନ୍ଧୁଗଣ, ଏହା ବଡ଼ କାରଣ ନିକଟରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ପରାସ୍ତ ହୋଇଛି ଏବଂ ବର୍ତ୍ତମାନ ଟିମ୍ ଇଣ୍ଡିଆର ଅବସ୍ଥା କଣ ଆମେ ଦେଖିଛୁ। ଟିମ୍ ଇଣ୍ଡିଆ ଠାରେ ଥିବା ସିରିଜର ତିନୋଟି ମ୍ୟାଚରେ ସମ୍ପୂର୍ଣ୍ଣ କ୍ଲିନ୍ ସୁଇପ୍ ହୋଇଯାଇଛି, ଅର୍ଥାତ୍ ସମସ୍ତ ତିନୋଟି ମ୍ୟାଚରେ ହାରିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ବର୍ତ୍ତମାନ ବନ୍ଧୁଗଣ, ଆଉ ଏକ ସିରିଜ ଆସିଛି, ଯାହା ଦକ୍ଷିଣ ଆଫ୍ରିକା ବିପକ୍ଷରେ ହେବ, ଯେଉଁଠାରେ ଟିମ୍ ଇଣ୍ଡିଆକୁ ଏକ କି ଦୁଇ ନୁହେଁ ବରଂ ଚାରୋଟି ଟି-20 ମ୍ୟାଚ୍ ଖେଳିବାକୁ ପଡ଼ିବ। ବର୍ତ୍ତମାନ ସମସ୍ତ ଚାରୋଟି ଟି-20 ମ୍ୟାଚ୍ ନଭେମ୍ବର 8ରୁ ଡରବାନରେ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ନଭେମ୍ବର 8ରେ ଡରବାନରେ ଖେଳାଯିବ। ଏହାପରେ ଅବଶିଷ୍ଟ ମ୍ୟାଚ୍ ନଭେମ୍ବର 10, ନଭେମ୍ବର 13 ଏବଂ ନଭେମ୍ବର 15ରେ ଖେଳାଯିବ। ବନ୍ଧୁଗଣ, ଏଠାରେ ଏହି ସିରିଜ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ, କାରଣ ଏପରି ଜଣେ ଖେଳାଳି ପ୍ରବେଶ କରିଛନ୍ତି ଯିଏକି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନୀତିଶ ରେଡ୍ଡି ଉଭୟ ମିଶି ଯାହା ନ କରିପାରିବେ, ସେଇଟା ସେ କରିପାରିବେ। କାରଣ ସେହି ଖେଳାଳି ଯେତେବେଳେ ବ୍ୟାଟିଂ କରନ୍ତି, ସେ ପାଣ୍ଡ୍ୟାଙ୍କ ଠାରୁ ମଧ୍ୟ ଅଧିକ ବିସ୍ଫୋରକ ବ୍ୟାଟ୍ସମ୍ୟାନ ଓ ବୋଲିଂରେ ଜଣେ ଭଲ ବୋଲର ପରି ଭଲ ଗତି ଓ ସୁଇଂର ମଧ୍ୟ ଅଧିକାରୀ। କୁହାଯାଇପାରିବ ଭାରତୀୟ ଦଳକୁ ଜଣେ କମ୍ପ୍ଲିଟ ଅଲରାଉଣ୍ଡର ମିଳିଯାଇଛି, କିଛି ଭୁଲ ହେବ ନାହିଁ। ବନ୍ଧୁଗଣ, ଆମେ କହୁଥିବା ଖେଳାଳିଙ୍କ କଥା ହେଉଛି, ସେ ହେଉଛନ୍ତି ରମନଦୀପ ସିଂ। ଯଦି ଆପଣ ଦେଖିବେ, ତେବେ ଆଜିକାଲି ଟିମ୍ ଇଣ୍ଡିଆର ଜଣେ ଚର୍ଚ୍ଚିତ ଖେଳାଳିଙ୍କ ନାମ ହେଉଛି ରମନଦୀପ ସିଂ, କାରଣ ଏହି ଖେଳାଳିଙ୍କୁ ହଠାତ୍ ଟିମ୍ ଇଣ୍ଡିଆ ପିକ୍ କରିନେଇଛି। କୌଣସି ଘରୋଇ ମ୍ୟାଚ୍ ନ ଖେଳି ଡାଇରେକ୍ଟ ସେ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବାକୁ ଯାଉଛନ୍ତି। 27 ବର୍ଷୀୟ ରମନଦୀପ ସିଂ ଜଣେ ବ୍ୟାଟିଂ ଅଲରାଉଣ୍ଡର ଏବଂ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ ସେ କୌଣସି ବି ମ୍ୟାଚ୍ ଖେଳିନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ 19ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି, ଯେଉଁଠାରେ ସେ 166 ଷ୍ଟ୍ରାଇକ୍ ରେଟ୍ରେ 170 ରନ୍ ସଂଗ୍ରହ କରିଛନ୍ତି। ଯଦି କୁହାଯାଏ ରମନଦୀପ ସିଂଙ୍କ ପାଖରେ ଆବିଲିଟି କ'ଣ ଅଛି, ତେବେ ଦୋସ୍ତ, ସେ ଆଇପିଏଲ୍ ଛଅଟି ୱିକେଟ୍ ମଧ୍ୟ ନେଇଛନ୍ତି। ଦୋସ୍ତ, ରମନଦୀପ ସିଂ ଏପରି ଜଣେ ଖେଳାଳି, ଏହା କନଫର୍ମ ହୋଇଯାଉଛି ଯେ ଯଦି ଭବିଷ୍ୟତରେ ହାର୍ଦ୍ଦିକ ପାଣ୍ଡ୍ୟା ଭଳି ଜଣେ ଖେଳାଳି ଦରକାର, ତେବେ ଏ ଖେଳାଳି ସେ କରିପାରିବେ। ରମନଦୀପ ସିଂ ଖେଳ ନିହାତି ଭାବରେ ଭାରତକୁ ଫାଇଦା ଦେବାକୁ ଯାଉଛି। ହେଲେ ଆପଣଙ୍କୁ କଣ ଲାଗୁଛି, କଣ ରମନଦୀପ ସିଂ ଏକ ଦିନ ପରେ ଆରମ୍ଭ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ସିରିଜରେ କିଛି ଚମତ୍କାର କରିପାରିବେ କି? କଣ ରହିଛି ଆପଣଙ୍କ ରାୟ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।